ହେଉଛି ନରେନ୍ଦ୍ର କାନ୍ଦିଲିଆ, ମୁଁ ଗୁପ୍ତେଶ୍ୱର ଯୁବକ ସଂଘର ଜଣେ ସଦସ୍ୟ। ଆଉ ଗୁପ୍ତେଶ୍ୱରରେ ତ ଆପଣ ଦେଖୁଥିବେ ଆଜ୍ଞା, ମାନେ ଆଜି ହେଉଛି ଦ୍ୱିତୀୟ ରବିବାର ଏବଂ ଦ୍ୱିତୀୟ ସୋମବାର ଆସନ୍ତାକାଲି ହେବ। ଆଉ ଏଠି ଆପଣ ଦେଖୁଛନ୍ତି ଆଜ୍ଞା, ମୁଁ ଭାବୁଛି ଓଡ଼ିଶାର ବିଭିନ୍ନ ପ୍ରକାରର ବିଭିନ୍ନ ଶୈବପୀଠ ଅଛି, ଯେଉଁଟାକି ଆପଣ ଧବଳେଶ୍ୱର କଥା କହିବା, ଅନ୍ୟାନ୍ୟ ଅଖଣ୍ଡାଳମଣିଙ୍କ କଥା କହିବା। ରାଜ୍ୟ ସରକାର ବା ଆପଣଙ୍କର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଉଛି, କିନ୍ତୁ ଏଠି ଗୁପ୍ତେଶ୍ୱରରେ ସେଭଳିଆ ବ୍ୟବସ୍ଥା ହେଉନାହିଁ, ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ବୈଠକରେ ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟରେ ପରିଣତ ହେଉନାହିଁ। ଏଠି ଆପଣ ଦେଖୁଥିବେ ବିଭିନ୍ନ ବିଭାଗୀୟ ଅଧିକାରୀ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯେଉଁଟାକି ଆପଣ ଦେଖୁଥିବେ ମେଡ଼ିକାଲର ଟିମ୍ ନାହାନ୍ତି, ଶୌଚାଳୟରେ ପାଣି ନାହିଁ, ପାଣିର ଅବ୍ୟବସ୍ଥା ଅଛି, ଲୋକ ପିଇବା ପାଇଁ ଅସୁବିଧା ହେଉଛନ୍ତି। ଆଉ ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା ଯେଉଁମାନେ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। କିନ୍ତୁ ମୁଁ ଦେଖୁଛି ପ୍ରଶାସନିକ ଅଧିକାରୀମାନେ ଯଦି ତତ୍ପର ହେଇଥାନ୍ତେ, ତାହେଲେ ଏଇ ଯେଉଁ ଲୋକ ଆସୁଛନ୍ତି, ହଜାର ହଜାର ଲୋକ, ସେମାନେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ।
କ'ଣ ଦାବି ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଦୁଃଖ ପ୍ରକାଶ କରିବି, ଯେଉଁଟାକି ମାନେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ଯେଉଁଠିକି ହଜାର ହଜାର ଭକ୍ତ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି ଭକ୍ତମାନେ, ସୋମବାରରେ ପାଣି ଢାଳିବା ପାଇଁ ଆସୁଛନ୍ତି ଶିବଙ୍କ ମସ୍ତକରେ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ତତ୍ପରତା ନାହିଁ, ତେଣୁକରି ଏଇଟା ଗୋଟେ ଦୁଃଖର ବିଷୟ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସେମାନେ ସଚେତନ ହୁଅନ୍ତୁ, ଯେଉଁମାନେ କି ଲୋକଙ୍କ ପଇସାରେ ଆଜି ଦରମା ପାଇକି ସେମାନେ ଚାକିରି କରୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟତା ସେମାନେ ନିଭାଇବା ନିହାତି ଦରକାର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୁବକ ସଂଘର ଭାଇମାନେ ଆମର ଲାଗିଛନ୍ତି, 50ରୁ 60 ପିଲା ବର୍ତ୍ତମାନ ଅଛନ୍ତି, ଆହୁରି ଆସୁଛନ୍ତି ବି। ଆଉ ବର୍ତ୍ତମାନ ପୋଲିସ ବିଭାଗର ଷ୍ଟାଫ୍ ଆସିଛନ୍ତି, ସେମାନେ ଟ୍ରାଫିକ୍ ସମସ୍ୟା ବି ଦେଖୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସିଲେଣି। ଆଉ ପ୍ରଶାସନିକ ଅଧିକାରୀ ଯଦି ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ଭଲ ହେଇପାରିଥାନ୍ତା।
କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ଷ୍ଟାଫ୍ ତାଙ୍କର ହେଉଛି ମଣିଷର ପ୍ରଥମ କାମ ହେଉଛି ସ୍ୱାସ୍ଥ୍ୟ କଥା ଆଜ୍ଞା। ଯେଉଁମାନେ ମାନେ କିଲୋମିଟର କିଲୋମିଟର ଚାଲି ଆସୁଛନ୍ତି, ତାଙ୍କର ପାଦ କଥା ହେଉ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଭିନ୍ନ ପ୍ରକାର ରହୁଛି, କିନ୍ତୁ ମେଡ଼ିକାଲ ବାଲା ଆସି ରହିବା କଥା ଆଜ୍ଞା। ମାନେ ବୈଠକରେ ଆଲୋଚନା ହେଲା ମେଡ଼ିକାଲ ଷ୍ଟାଫ୍ ଯାଇ ରହିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ମେଡ଼ିକାଲ ଷ୍ଟାଫ୍ ଆସିନାହାନ୍ତି।
ମୁଁ ମାଲକାନଗିରିରୁ ଆସିଛି। ମୁଁ ଛୋଟ ଛୁଆକୁ ଧରି ଆସିଛି। ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତାଙ୍କେ ମାନେ ପୁରା ଗେଟ୍ ବନ୍ଦ କରି ବାହାରକୁ ନେଇକି ଆଉଟ୍ କରିବା ପାଇଁ କହୁଛନ୍ତି। ତାଙ୍କର କ'ଣ ପିଲାମାନେ ଅଛନ୍ତି ନା କ'ଣ, ସେ କଥା ତ ଆମେ ଜାଣିନୁ ନା। ଆମେ ଭଗବାନଙ୍କୁ ଦର୍ଶନ କରି ଆମେ ପଳେଇବୁ, ବାସ୍ ଏଇଠି କଥା। ଯଦି ଗେଟ୍ ସବୁଦିନ ପାଇଁ ବନ୍ଦ କରିବାର ଅଛି, ବନ୍ଦ କରିଦିଅନ୍ତୁ। ମାତ୍ର ଆଜି ଏତେ ଶ୍ରାବଣ ମାସ ପାଇଁ ଏତେ ଲୋକ ଆସିଛନ୍ତି, କାହିଁକି ହଇରାଣ କରୁଛନ୍ତି କିସଟା, ଆମେ ତ ସେ କଥା ଜାଣିନୁ ନା। ସେ କଥାଟା କହିଦିଅନ୍ତୁ, ଗେଟ୍ ସବୁଦିନ ପାଇଁ ସିଲ୍ ପକେଇ ଦିଅନ୍ତୁ, ବାସ୍ ଏତିକି ଆଗ କଥା। ଆଉ ବେଶୀ କଥା ଭକ୍ତମାନେ ଟିକେ ରିଟର୍ନ ପଳେଇବେ, ହେଲା, ବାସ୍।